ବର୍ତ୍ତମାନ ଯେଉଁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନେ ଏକ ଦ୍ୱନ୍ଦ୍ୱରେ ଅଛନ୍ତି, ତାର କାରଣ ହେଲା ଯେଉଁ ପ୍ରଥମ ଶ୍ରେଣୀରେ ଯେଉଁ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ସେମାନଙ୍କୁ ଆମେ ଆଡ଼ମିସନ୍ କରିପାରୁନୁ। କାରଣ ଯେ ଗତ ବର୍ଷ ଥିଲା 5 ପ୍ଲସ୍ରେ ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ ହେଉଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଜାତୀୟ ଶିକ୍ଷାନୀତି ଆସିଛି 2020 ମସିହାରେ, ତାକୁ ନେଇ ଆମେ ଦ୍ୱନ୍ଦ୍ୱରେ ପଡ଼ିଛୁ। କାରଣ ସେଥିରେ ଉଲ୍ଲେଖ ଅଛି ୬ ବର୍ଷ ପ୍ଲସ୍ରେ ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ ହେବ ଏବଂ ଅଭିଭାବକମାନେ ଯେଉଁମାନେ ଆସୁଛନ୍ତି ବିଦ୍ୟାଳୟକୁ ଆଡ଼ମିସନ୍ କରିବା ପାଇଁ, ତେଣୁ ଆମେ ସେମାନଙ୍କୁ ବାଧ୍ୟ ହୋଇକି ଫେରଉଛୁ ଯେ ସ୍ପଷ୍ଟ ଚିଠି ଗଣଶିକ୍ଷା ବିଭାଗରୁ ଆସିନଥିବାରୁ। ତେଣୁ ଶିକ୍ଷକ ଏବଂ ଅଭିଭାବକମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ତେଣୁ କେତେ ବର୍ଷରେ ଆଡ଼ମିସନ୍ ହେବ? କାହିଁକିନା ବାରମ୍ବାର ଖବରକାଗଜରେ ଏବଂ ଆପଣଙ୍କ ଜରିଆରେ ମଧ୍ୟ ବାହାରୁଛି, ଜାତୀୟ ଶିକ୍ଷାନୀତିରେ ଉଲ୍ଲେଖ ଅଛି 6 ପ୍ଲସ୍ରେ ଆଡ଼ମିସନ୍ ହେବା ପାଇଁ। ତେଣୁ ଆମେ ଯେହେତୁ ଦ୍ୱନ୍ଦ୍ୱରେ ଅଛୁ, ଆମେ ପ୍ରଥମ ଶ୍ରେଣୀରେ ଛାତ୍ରଛାତ୍ରୀମାନଙ୍କୁ କେତେ ବର୍ଷରେ ଆଡ଼ମିସନ୍ କରାଯିବ ଆମେ ଜାଣିପାରୁନୁ। ତେଣୁ ଆମେ ସରକାରଙ୍କୁ ନିବେଦନ କରିବୁ, ଗଣଶିକ୍ଷା ବିଭାଗ ତରଫରୁ ଯଦି ଏକ ଚିଠି ପ୍ରକାଶ ପାଇବ ଯେ ଏତିକି ବର୍ଷରେ ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ କରାଯିବ ବୋଲି, ତାହେଲେ ଆମେ ପ୍ରଥମ ଶ୍ରେଣୀରେ ନିଶ୍ଚିତ ଭାବରେ ଆଡ଼ମିସନ୍ କରିପାରିବୁ ଏବଂ ଯାହା ଅଭିଭାବକ ଏବଂ ଶିକ୍ଷକମାନଙ୍କର ଯେଉଁ ଦ୍ୱନ୍ଦ୍ୱ ଅଛି ତାହା
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।